ମେଡ଼ିକାଲ୍ ଆଜକୁ ହେଉଛି 29 ବର୍ଷ ହେଲା ଖୋଲା ହେଇଛି, କିନ୍ତୁ ମେଡ଼ିକାଲ୍ଟି ହେଉଛି 3 ବର୍ଷ ହେଲା ବନ୍ଦ ପଡ଼ିଛି। କିଛି ବର୍ଷ ହେଲା ହେଉଛି ମେଡ଼ିକାଲ୍ଟି ହେଉଛି ଛାତ ଖରାପ ହେଇଯାଇଥିଲା, ଫେର ପୁନରୁଦ୍ଧାର କରିଥିଲେ ହେଉଛି 3 ବର୍ଷ ପୂର୍ବରୁ ଯେ ନୂଆ ଛାତ ପକାଇଲେ ଆଉ, କିନ୍ତୁ ବର୍ତ୍ତମାନ ହେଉଛି 3 ବର୍ଷ ହେଲା ହେଉଛି ବନ୍ଦ ଅଛି। ମେଡ଼ିକାଲ୍ଟି ବନ୍ଦ ହେବା ପୂର୍ବରୁ ଆମେ 3ଟି ୱାର୍ଡ଼ ଏବଂ ହେଉଛି 4ଟି ପଞ୍ଚାୟତ ଗ୍ରାମବାସୀ ବହୁତ ହଇରାଣ ହେଉଛନ୍ତି। ଛୋଟ ମୋଟ ଆକ୍ସିଡେଣ୍ଟ ଆଉ ହେଉଛି ଯାହା ବି ହେଉ, ଛୋଟ ଛୋଟ ଆକ୍ସିଡେଣ୍ଟ ହେଲା ପରେ ମାନେ ବହୁତ ସୁବିଧା ପାଆନ୍ତି ଏଇ ମେଡ଼ିକାଲ୍ଟି ଖୋଲା ହେଲା ପରେ, କିନ୍ତୁ ବର୍ତ୍ତମାନ ବନ୍ଦ ପଡ଼ିଛି। ସେଥିପାଇଁ ବହୁତ ଗ୍ରାମବାସୀ ହଇରାଣ ହେଉଛନ୍ତି। ଆଉ ଜିଲ୍ଲା ପ୍ରଶାସନ ମାନେ ଜିଲ୍ଲା ଅଧିକାରୀଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ ଆଉ ଏମ୍ଏଲ୍ଏକୁ ଆମେ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ସେଇ ଡାକ୍ତରଖାନାରେ ଡାକ୍ତର ଗୋଟେ ଦିଅନ୍ତୁ ଆଉ ନର୍ସ ବି ଦିଅନ୍ତୁ, ଯାହାଫଳରେ ଆମ ଡାକ୍ତରଖାନାଟି ଖୋଲା ରହୁ।
ସବୁ ଅପରିଷ୍କାର ହେଇକି ରହୁଛି।
ଅପରିଷ୍କାର ପଡ଼ିଛି। ବନ୍ଦ ହେଲା ପରେ ଜାଣିଛନ୍ତି, ବନ୍ଦ ହେଲା ପରେ ହେଉଛି ଚାବି ଖୋଲିଲା ପରେ ତାର ସବୁ ଜିନିଷ ଅପରିଷ୍କାର ରହିବ। ଏଠି ମାନେ ବର୍ତ୍ତମାନ 5D ବର୍ତ୍ତମାନ ମାନେ 5D ବର୍ତ୍ତମାନ ଓଡ଼ିଶା ଡିଙ୍ଗରା ମାରୁଛି, କିନ୍ତୁ ହେଉଛି କିଛି ବି ଆମ ମାନେ ଲାଭ ପାଉନୁ ଆମେ ମାନେ ଗାଁ ଗହଳିରେ। କିନ୍ତୁ ଏଥିପ୍ରତି ସାବଧାନ ନିଅନ୍ତୁ, ସାବଧାନ ମାନେ ଦୟାକରି ଆମେ ଅନୁରୋଧ କରୁଛୁ, ସେମାନେ ୟା ପ୍ରତି ଦୃଷ୍ଟିହୀନ ଦିଅନ୍ତୁ।
ସେଇଟା ଆମ କଣ୍ଟ୍ରୋଲରେ ନାହିଁ। ସେଇଟା ମ୍ୟୁନିସିପାଲିଟି କେବେ କରିଥିଲା, ମୁଁ ଆସିଲାଠୁ ସେଇଟା ଫଙ୍କସନାଲାଇଜ୍ ହେଇନି। ତେଣୁ ମୁଁ ତା ବିଷୟରେ କିଛି କହିପାରିବିନି। ହେଲେ ବି ଆମ ଯେହେତୁ କିଛି ଜଣ ମେମ୍ବର୍ସ ଆସିଥିଲେ, ମ୍ୟୁନିସିପାଲିଟିର କାଉନସିଲର୍ସ ଆସିଥିଲେ, ତାଙ୍କୁ ମୁଁ କହିଛି ଯେ ଆମେ ଆଟଲିଷ୍ଟ ମାସକୁ ଥରେ ଗୋଟେ ସେଇ ଜାଗା ଏରିଆରେ ଆମର ହେଲ୍ଥ କ୍ୟାମ୍ପ କରିବା। ସେଇ ଯଦି ଚାହୁଁଛନ୍ତି, ସେଇ ଯଦି ହସ୍ପିଟାଲକୁ ଆମକୁ ଦେବେ, ମ୍ୟୁନିସିପାଲିଟି ଯଦି ଆରେଞ୍ଜ କରିବେ, ତାହେଲେ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରିପାରିବା। ସେଇଟା ମ୍ୟୁନିସିପାଲିଟି ବୁଝିବା କଥା। ମ୍ୟୁନିସିପାଲିଟି ଯଦି ବି ରିକ୍ୱିଜିସନ୍ ଦେଲେ ବି ହୁଏତ ଯଦି ସେଇଟା ଗଭର୍ଣ୍ଣମେଣ୍ଟ ଯଦି ଟେକଅପ୍ କଲେ ବି ସେଇଟା ଫଙ୍କସନ୍ କରିପାରିବ ହସ୍ପିଟାଲ ହିସାବରେ, କିମ୍ବା ମ୍ୟୁନିସିପାଲିଟି ଚାହିଁଲେ ସେମାନେ ତାଙ୍କ ନିଜ ଫଣ୍ଡରୁ ଡକ୍ଟର ଏଙ୍ଗେଜ୍, ପାରାମେଡ଼ିକ୍ସ, ଫାର୍ମାସିଷ୍ଟ ଏଙ୍ଗେଜ୍ କରିକି ସେମାନେ ତାକୁ ଚଲେଇ ପାରିବେ ମ୍ୟୁନିସିପାଲିଟି ଫଣ୍ଡରେ।